ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଆସିଲି। ଏଇ କିଛି ସମୟ ପୂର୍ବରୁ ମୋତେ ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସିଲା, 9178579468। ଜଣେ ଭଦ୍ର ବ୍ୟକ୍ତି ନିଜକୁ ଗୋଟେ ପ୍ରଶାସନିକ ଅଧିକାରୀ, ମାନେ ବିଡ଼ିଓ ବୋଲି କହି ପରିଚୟ ଦେଇ ମୋ ସହିତ ସେ କଥା ହେଲେ ଏବଂ କହିଲେ ଯେ ଆପଣଙ୍କ ସ୍କୁଲ ଆକାଉଣ୍ଟକୁ 40,000 ଟଙ୍କା ଯିବ। ତ ଆପଣଙ୍କ HM ସହିତ ମୁଁ କଥା ହେଲି, ଆପଣଙ୍କ HM ମୋତେ ନମ୍ବର ଦେଲେ। ତ ଆପଣଙ୍କ ନମ୍ବରକୁ 40,000 ଟଙ୍କା ଯେହେତୁ ଯିବ, ୟୋନୋ ବ୍ୟାଙ୍କିଂ ଆପଣଙ୍କ ମୋବାଇଲରେ ଅଛି, ତ ୟୋନୋ ବ୍ୟାଙ୍କିଂଟା ଆପଣ ଖୋଲନ୍ତୁ। ମୁଁ ତାଙ୍କ କଥା ମାନିକି, ଯେହେତୁ ଜଣେ ବିଡ଼ିଓର ପରିଚୟ ଦେଉଛନ୍ତି ଏବଂ HM sir ମଧ୍ୟ ମୋତେ କଲ୍ କରିକି କହିଛନ୍ତି, ତ ମୁଁ ୟୋନୋ ଆପ୍ ଖୋଲିଲି। ୟୋନୋ ଆପ୍ ଖୋଲିକି ସେ ଯାହା ଯାହା କହି କହି ଗଲେ, ଏଠିକି ଯାଆନ୍ତୁ, ସେଠିକି ଯାଆନ୍ତୁ, ଗୋଟେ ATM ବୋଲି ଥିବ, ସେଠି ATMକୁ ଯାଆନ୍ତୁ, ସେଇଟା ଗୋଟେ 20,000 ଟଙ୍କା ଆପଣ ସେଠି ଟାଇପ୍ କରନ୍ତୁ ଏବଂ ଆଉ ଗୋଟେ କୋଡ଼୍ଟେ ମାରନ୍ତୁ। ମୁଁ ତାଙ୍କୁ ସେଠି କ୍ରସ୍ କଲି କୋଶ୍ଚେନ୍ ଯେ ଆପଣ ମୋତେ ପଠାଇବେ ନା ମୁଁ ଆପଣଙ୍କୁ ପଠାଇବି? ନା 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 ନାଇଁ, ମୁଁ ଆପଣଙ୍କୁ ପଠାଇବି, କିନ୍ତୁ ଆପଣ ସେଠି ମାରିଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଯିବ। ମୋତେ ଟିକେ ଡାଉଟ୍ ହେଲା। ତାପରେ ସେ କହିଲେ ଯେ ନାଇଁ, ଶୀଘ୍ର ପଠାନ୍ତୁ, ମୁଁ ଲାଇନ୍ରେ ଅଛି, ସେଇଟା ଶୀଘ୍ର କରନ୍ତୁ। ମୁଁ ସେଠୁ କହିଲି, ନାଇଁ, ସେ ସିମ୍ଟା ମୋର ଆକ୍ଚୁଆଲି ହଜିଯାଇଛି, ସେ ସିମ୍ଟା ନାହିଁ। ନା, ତାହେଲେ ପାଖରେ କିଏ ଅଛନ୍ତି ତାଙ୍କୁ ଦିଅନ୍ତୁ, ତାଙ୍କ ୟୋନୋ ବ୍ୟାଙ୍କକୁ ମୁଁ ପଠାଇବି, ସିଏ ଆପଣଙ୍କୁ ଫୋନ୍ପେରେ ଟ୍ରାନ୍ସଫର୍ କରିଦେବେ। ମୁଁ ତାଙ୍କୁ କହିଲି, ମୁଁ ଯଦି ଆପଣ ମୋତେ ୟୋନୋକୁ ପଠାଇବାର, ତାହେଲେ ମୋ ଆକାଉଣ୍ଟ ନମ୍ବର ନିଅନ୍ତୁ, ମୋତେ ଆକାଉଣ୍ଟ ନମ୍ବରରେ ପଠାଇ ଦିଅନ୍ତୁ ପଇସା। ନା ନାଇଁ, ଆକାଉଣ୍ଟ ନମ୍ବରରେ ପଇସା ପଠାଇ ହେବନି, ଆପଣଙ୍କୁ ୟୋନୋରେ ହିଁ ଯିବା ପାଇଁ ପଡ଼ିବ। ମୁଁ କହିଲି, ତାହେଲେ ଠିକ୍ ଅଛି, ମୋତେ ଟିକେ ଟାଇମ୍ ଦିଅନ୍ତୁ। ନା, ଟାଇମ୍ କ'ଣ ଦେବି, ମୁଁ ଏଠି ଅଫିସରେ ବସିଥିବି ନା କ'ଣ ଆପଣଙ୍କ ପାଇଁ? ମାନେ ବିଡ଼ିଓ ର୍ୟାଙ୍କର ସେ ଗୋଟେ କଥାବାର୍ତ୍ତା କଲେ। ତ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ବାରମ୍ବାର ମୁଁ କଲ୍ ଲଗାଉଛି। ସେ ଆକ୍ଚୁଆଲି ଗୋଟେ ଫ୍ରଡ଼୍, ବିଡ଼ିଓ ପରିଚୟ ଦେଇକି ସେ ଟଙ୍କା ଏମିତି ସାଇବର କ୍ରାଇମ୍ କରୁଛନ୍ତି, ଲୁଟୁଛନ୍ତି ଲୋକମାନଙ୍କ ପାଖରୁ। ତ ଆପଣମାନଙ୍କୁ ଏ ଭିଡ଼ିଓଟି ସତର୍କ କରିବା ପାଇଁ ବନେଇଲି। ତ ଆପଣମାନେ ସତର୍କ ରୁହନ୍ତୁ। କୌଣସି ଅନନୋନ୍ ନମ୍ବରରୁ ବି କଲ୍ ଆସିଲେ ଆପଣ ଏଇ ଯେଉଁ ନମ୍ବରଟା ବି ମୁଁ ଏବେ କହିଲି, ହୁଏତ ସେ ନମ୍ବର ବି ସେ ଚେଞ୍ଜ କରିକି ଆଉ ଗୋଟେ ନମ୍ବରରୁ ଆପଣ କଲ୍ କରିପାରନ୍ତି। ତ ତେଣୁ କୌଣସି ଅନନୋନ୍ ନମ୍ବରରୁ କଲ୍ ଆସିଲେ ଆପଣ କଲ୍ ପଇସା ବା ଟଙ୍କା ସଂକ୍ରାନ୍ତରେ ଯଦି ସେ କହୁଛନ୍ତି, ଆପଣ ନିବୃତ୍ତ ରୁହନ୍ତୁ। କୌଣସି OTP ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କ ଆକାଉଣ୍ଟରୁ ସବୁ ଟଙ୍କା ସେ ଗାୟବ କରିକି ନେଇଯିବେ। ଏସବୁ ସୋସିଆଲ ସାଇବର କ୍ରାଇମ୍ ଚାଲିଛି ସେମାନଙ୍କ ଦ୍ୱାରା। ତ ଏମିତି ବାରମ୍ବାର ସେମାନେ କଲ୍ କରିବେ, ବିଭିନ୍ନ ପରିଚୟ, ବିଭିନ୍ନ ରୂପ ଦେଇ ସେମାନେ କଲ୍ କରିବେ। ତ ଏସବୁରୁ ଦୂରେଇକି ରୁହନ୍ତୁ, ସେଥିପାଇଁ ଏ ଭିଡ଼ିଓଟି ବନେଇଲି। ଜୟ ଜଗନ୍ନାଥ।